ବର୍ତ୍ତମାନ ଦୁଃଖଦ ଖବର ଯାହା ଆସିକି ପହଞ୍ଚୁଛି, କିମ୍ବଦନ୍ତୀ ପ୍ରଚ୍ଛଦପଟ ଗାୟିକା ଆଶା ଭୋଁସଲେଙ୍କର ଦେହାନ୍ତ ହୋଇଯାଇଛି। ଟିକେ ସମୟ ଆଗରୁ ଆମେ ଆପଣଙ୍କୁ ଏ ଖବର ମଧ୍ୟ ଦେଉଥିଲୁ, ବ୍ରିଚକାଣ୍ଡି ହସ୍ପିଟାଲରେ ଚିକିତ୍ସାରତ ଅଛନ୍ତି ଆଶା ଭୋଁସଲେ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚୁଛି, ଆଉ ନାହାନ୍ତି କିମ୍ବଦନ୍ତୀ ପ୍ରଚ୍ଛଦପଟ ଗାୟିକା ଆଶା ଭୋଁସଲେ। ଏବଂ ଆଶା ଭୋଁସଲେଙ୍କର ଗୀତ ଯିଏ ଶୁଣିଛନ୍ତି, ଲିଜେଣ୍ଡ ବୋଲି କୁହାଯାଏ, କିମ୍ବଦନ୍ତୀ ଗୋଟେ କୁହାଯାଏ, ଲିଭିଂ ଲେଜେଣ୍ଡ ଥିଲେ ଗୋଟେ କୁହାଯାଇପାରେ। ଏବଂ ଆଶା ଭୋଁସଲେ ଇହଲୀଳା ସମ୍ବରଣ କରିଛନ୍ତି। ବହୁତ ଦୁଃଖଦ ଖବର। ତାଙ୍କର ଯେଉଁମାନେ ଫ୍ୟାନ୍ ମାନେ ଥିବେ, ସେମାନେ ନିଶ୍ଚିତ ଭାବରେ ଗୋଟେ ବଡ଼ ଲସ୍ ସଙ୍ଗୀତ ଜଗତ ପାଇଁ, କାରଣ ଯେତେ ଅଧିକ ବୟସ ଥିଲେ ବି, ବୟସ ହେଇଯାଇଥିଲେ ବି ଆଶା ଗୀତ ଗାଇବା ଛାଡ଼ି ନଥିଲେ। ଏବଂ ଯେଉଁଭଳି ଢଙ୍ଗରେ ସେ ଏବେ ବି ଗୀତ ଗାଉଥିଲେ, ସେଇଟା ଦେଖିଲେ ନିହାତି ଭାବରେ ସମସ୍ତେ ତାଙ୍କୁ ନିହାତି ଭାବରେ ଗୋଟେ ଶୂନ୍ୟ ସ୍ଥାନ ସଙ୍ଗୀତ ଜଗତରେ ତିଆରି ହେଇଛି। କାରଣ ଆଶା ଭୋଁସଲେଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ତାଙ୍କ ଜାଗା ଆଉ କେହି ନେଇପାରିବେନି। କାରଣ ଗୋଟେ ଯଦି କୁହାଯାଇପାରେ ଗୋଟେ ଭର୍ସାଟାଇଲ୍ ସିଙ୍ଗର, କୌଣସି ଗୋଟିଏ ପ୍ରକାର ଗାୟିକୀ ଶୈଳୀରେ ସେ ବନ୍ଧା ନଥିଲେ ଆମେ କହିପାରିବା। ଏବଂ ତାଙ୍କୁ କେଉଁ ବି ଗୀତ ଦେଇ ଦିଆଯାଉ, ଆଶା ଭୋଁସଲେଙ୍କର ତାଙ୍କର ଯେଉଁ ପ୍ରକାରର ସ୍ୱର ଥିଲା ଏବଂ ଯେଉଁଭଳି ଭାବରେ ଗାୟିକୀ ଥିଲା, ଗାୟନ ଶୈଳୀ ଥିଲା, ଆମେ ସମସ୍ତେ ଜାଣିଛେ। ଏବଂ ଲମ୍ବା ଇନିଂସ ତାଙ୍କର ଗାୟିକୀରେ ସବୁ କିଛି ପଛରେ ଛାଡ଼ିକି ଆଶା ଭୋଁସଲେ ଆଜି ସମସ୍ତଙ୍କୁ ପର କରିକି ଯାଇଛନ୍ତି। ଆଉ ନାହାନ୍ତି କିମ୍ବଦନ୍ତୀ ଗାୟିକା ଆଶା ଭୋଁସଲେ। ଏବଂ ଏକୁ ଗୋଟେ ଦୁଃଖଦ, ଅତି ଦୁଃଖଦ ଖବର ଆମେ କହିପାରିବା। ଆଶାଙ୍କୁ ଯିଏ ଥରେ ଶୁଣିଛନ୍ତି, ଜାଣିଛନ୍ତି ଆଶାଙ୍କ ସମ୍ପର୍କରେ, ନିହାତି ଭାବରେ ଆଶାଙ୍କୁ ମନେ ରଖିବେ। ଗୋଟେ ଶୂନ୍ୟ ସ୍ଥାନ ଇଏ ରହିଯିବ ସଙ୍ଗୀତ ଜଗତରେ। ଆମେ ଜାଣିଛେ ଆଶାଙ୍କର ବିବାହ, ଦ୍ୱିତୀୟ ବିବାହ ସଙ୍ଗୀତ ନିର୍ଦ୍ଦେଶକ କମ୍ପୋଜର ଆର୍.ଡି. ବର୍ମନଙ୍କ ସହିତ ହେଇଥିଲା ଏବଂ ସଙ୍ଗୀତ ହିଁ ଇଏ ସମ୍ପର୍କକୁ ସ୍ଥାପନ କରିଥିଲା। ଏବଂ ଆର୍.ଡି. ବର୍ମନଙ୍କ ନିର୍ଦ୍ଦେଶନାରେ ବି ବହୁତ ଭଲ ଭଲ ଗୀତ ମଧ୍ୟ ଗାଇଛନ୍ତି ଆଶା। ଏବଂ ଆଶାଙ୍କର ଯଦି କୁହାଯାଇପାରିବା ଗୋଟେ ଲମ୍ବା ଇନିଂସ। ଏବଂ ଆମେ ଜାଣିଛେ ଯେଉଁ ଲତା ମଙ୍ଗେଶକରଙ୍କର ଭଉଣୀ ହିଁ ଥିଲେ, ତାଙ୍କ ସାନ ଭଉଣୀ ଥିଲେ ଆଶା ଭୋଁସଲେ। ଏବଂ ଦୁଇ ଭଉଣୀଙ୍କର ଯେଉଁ ଗାୟିକୀ ଶୈଳୀ ଥିଲା ବହୁତ ଅଲଗା ଥିଲା। ଏବଂ ଲତା ମଙ୍ଗେଶକର ଆଗରୁ ଯାଇସାରିଥିଲେ ଏବଂ ଆଶା ବର୍ତ୍ତମାନ ବି ଆକ୍ଟିଭ ଥିଲେ କିଛି ଦିନ ପର୍ଯ୍ୟନ୍ତ, ଏବେ ବି ଗୀତ ଗାଉଥିବାର ଆମେ ଦେଖିଛୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ। କିନ୍ତୁ ଆଉ ଆଶା ତାଇ ବୋଲି ତାଙ୍କୁ କୁହାଯାଏ, ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ସ୍ନେହରେ ଆଶା ତାଇ ବୋଲି ଡାକନ୍ତି। ଏବଂ ଆଶା ତାଇ ଆଉ ସମସ୍ତଙ୍କ ଗହଣରେ, ଆମମାନଙ୍କ ଗହଣରେ ନାହାନ୍ତି, ଇଏ ଖବର ଆସିକି ପହଞ୍ଚୁଛି। ଏବଂ ତାଙ୍କ ନାତୁଣୀ ତାଙ୍କର ଦେହ ଖରାପ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ଏକଥା ମଧ୍ୟ ଜଣାଇଥିଲେ ଯେ ତାଙ୍କୁ ବ୍ରିଚକାଣ୍ଡି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି, ଛାତିରେ ସଂକ୍ରମଣ ଥିଲା, ତେଣୁକରି ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଥିଲା। କିନ୍ତୁ ସବୁ ସତ୍ତ୍ୱେ ଆଶା ଭୋଁସଲେ ଆଉ ନାହାନ୍ତି। ଇଏ ବହୁତ ବଡ଼ ଖବର। ଯେଉଁ ପ୍ରକାରର ଭଲ ପାଇବା ଲୋକଙ୍କର ଆଶା ପାଇଥିଲେ, ଯେଉଁ ପ୍ରକାରର କଣ୍ଟ୍ରିବ୍ୟୁସନ୍ ଆଶା ଭୋଁସଲେଙ୍କର ସଙ୍ଗୀତ ଜଗତ ପାଇଁ ଥିଲା, ନିହାତି ଭାବରେ ତାକୁ ଇଏ ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରହିବ। କାରଣ ଆମେ ଜାଣିଛେ ପୁରୁଣା ଗୀତକୁ ଆଜି ମଧ୍ୟ ଲୋକମାନେ ଶୁଣନ୍ତି ଏବଂ ଆଶା ତାଇଙ୍କୁ ସମସ୍ତେ ବିଦାୟ ଦେଉଛନ୍ତି ଯଦି କୁହାଯାଇପାରିବ। ଏବଂ ଆଉ ନାହାନ୍ତି, ଇହ ଲୀଳା ସମ୍ବରଣ କରିଛନ୍ତି ଆଶା ଭୋଁସଲେ। ତାଙ୍କ ସହିତ ଯିଏ ମିଶିଛନ୍ତି ସମସ୍ତେ ମଧ୍ୟ କହନ୍ତି ଖୁବ୍ ସ୍ନେହୀ। 14ଟି ଭାଷାରେ ଗୀତ ଗାଇଛନ୍ତି ଆଶା ଭୋଁସଲେ ଏବଂ କେବଳ ହିନ୍ଦୀ ଗୀତରେ ସୀମିତ ନାହାନ୍ତି କିମ୍ବା ମରାଠୀ ଗୀତରେ ସୀମିତ ନାହାନ୍ତି, 14ଟି ଭାଷାରେ ସିଏ ଗୀତ ଗାଇଛନ୍ତି। ଏବଂ 92 ବର୍ଷ ହେଇଯାଇଥିଲା ତାଙ୍କୁ ଏବଂ 92 ବର୍ଷ ବୟସରେ ଚାଲିଯାଇଛନ୍ତି ଅଫେରା ରାଇଜକୁ ଆଶା ଭୋଁସଲେ।